ରିଚ୍ ଆଣ୍ଡ ରୁପ୍ କମ୍ପାନୀର ଗ୍ରୁପ୍ ଜିଏମ୍ଙ୍କ ବାଲାଜୀ କମ୍ପ୍ଲେକ୍ସରେ ଥିବା ବାସଭବନରେ ସିବିଆଇର ରେଡ୍। ଏପଟେ ରିମାଣ୍ଡରେ ଥିବା ଚଞ୍ଚଳ ମୁଖାର୍ଜୀ, ଠିକାଦାର ସନ୍ତୋଷ ମହାରଣା ଓ ମଧ୍ୟସ୍ଥି ଦେବଦତ୍ତ ମହାପାତ୍ରଙ୍କୁ ମୁହାଁମୁହିଁ ଜେରା। ଟେଣ୍ଡର ପାଇଁ 10 ଲକ୍ଷ ଟଙ୍କା ଲାଞ୍ଚ କାରବାର ବେଳେ ଧରାପଡ଼ିଥିଲେ। ଭୁବନେଶ୍ୱରର ହେବ ନବକଳେବର, ନିର୍ମାଣ ହେବ ନୂଆ ସଡ଼କ, ଫ୍ଲାଇଓଭର ଏବଂ ରିଙ୍ଗ ରୋଡ୍। ପୂର୍ତ୍ତ, ଗୃହ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଉପସ୍ଥାପନା। ପଟିଆ ଷ୍ଟେସନ ଛକରୁ NH 16 ପର୍ଯ୍ୟନ୍ତ ରିଙ୍ଗ ରୋଡ୍। ସାମାନ୍ୟ ଝଗଡ଼ାରୁ ବାପାଙ୍କୁ ଲୁହା ରଡ୍ରେ ପିଟି ପିଟି ମାରିଦେଲା ପୁଅ। ଭଦ୍ରକ ବାସୁଦେବପୁର ଥାନା ବେଲସାଉଳିଆ ଗାଁରୁ ଆସିଛି ଅଭିଯୋଗ। ମେଡିକାଲରେ ବାପାଙ୍କୁ ମୃତ ଘୋଷଣା କଲେ ଡାକ୍ତର। ପୋଲିସର ତଦନ୍ତ ଜାରି। ମଶା ପାଇଁ କଂଗ୍ରେସର ଅଭିନବ ପ୍ରତିବାଦ। କଟକ ବାଦାମବାଡ଼ି ଥାନା ଆଗରେ ମଶାରୀ ଟାଣି ପ୍ରତିବାଦ କଲେ କଂଗ୍ରେସ ନେତା ଏବଂ କର୍ମୀ। ମଶା ଉପଦ୍ରବ କମାଇବାକୁ ପଦକ୍ଷେପ ନେବାକୁ ଦାବି। ସେପଟେ ମଶାଙ୍କ ବଂଶବୃଦ୍ଧି ରୋକିବା ପାଇଁ ସିଏମ୍ସି ପକ୍ଷରୁ ଡ୍ରୋନ୍ରେ କରାଯିବ ସ୍ପ୍ରେ। ମିଶନ ଶକ୍ତି ମହିଳା କର୍ମଚାରୀଙ୍କ ଦରମା ବନ୍ଦକୁ ନିନ୍ଦା କଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। କହିଲେ, ଦରମା ବନ୍ଦ ପାଇଁ ଷଡ଼ଯନ୍ତ୍ର କରିଛି ବିଜେପି ସରକାର। ଲୋୟର ପିଏମ୍ଜିରେ ଜିପିଏଲ୍ଏଫ୍ ମିଶନ ଶକ୍ତି କର୍ମୀ ସଂଘର ଆନ୍ଦୋଳନରେ ସାମିଲ ହେଲେ ବିଜେଡି ବିଧାୟକ। ମହିଳା କର୍ମଚାରୀଙ୍କ ଚୁକ୍ତିନାମା ନେଇ ତେଜିଲା ରାଜନୀତି।